ତମେ ଯାହା କହିଲ କଣ ସେଇଟା ସତ?
ନାଗମଣି ଠାରୁ ବଡ଼ ସତ ଏ ଦୁନିଆରେ ଆଉ କିଛି ବି ନୁହଁ।
ଆରେ,
ଏ ଝିଅଟା କୁଆଡ଼େ ଗଲା?
ଆରେ ଛାଡ଼ ତାକୁ, ମନ୍ଦିର ଯାଇକି ମଣି ନେଇକି ଆସିବା।
ରୁହ, ଇଏ ଯାହା କହୁଛି ଯଦି ସତ ହେଇଗଲା ତାହେଲେ ଆମ ହାତରେ ବହୁତ ବଡ଼ ଜ୍ୟାକପଟ୍ ଲାଗିବାକୁ ଯାଉଛି।
ଆନନ୍ଦ, ତୁ ପାଗଳ ହେଇଗଲୁଣି କି? ପ୍ରଥମ କଥା ଏଇଆ ଯେ ଇଚ୍ଛାଧାରୀ ନାଗ ନାଗୁଣୀ କିଛି ନଥାଏ। ଠିକ ଅଛି, ହଉ ମାନିନେଲି, ଯଦି ଏମିତି କିଛି ନାଗ ଅଛି ତାହେଲେ ଆମେ ତାକୁ କଣ ମାରିଦେବା? ଆରେ ଗୋଟେ ମ୍ୟାଡ୍।
ଆରେ ପିକ୍ଚରରେ ଦେଖିଛ ନା, ନାଗ ନାଗୁଣୀକୁ ମାରିବା ଦ୍ୱାରା କଣ ସବୁ ହେଇଥାଏ? ମୁଁ ଭାଇ ଏଥିରେ ପଶିବିନି।
ଶିକାର କରିବାକୁ ଆସିଛେ ନା, ତ ଏଇଥରକ ନାଗ ଆଉ ନାଗୁଣୀର ଶିକାର କରିଦେବା।
ଆରେ ଜଙ୍ଗଲ ଆଉ ମନ୍ଦିରରେ ଶିକାର କରିବାରେ ପାର୍ଥକ୍ୟ ଥାଏ ଆନନ୍ଦ।
ଯଦି ବଡ଼ ହେବାର ଅଛି ନା, ତାହେଲେ କିଛି ତ ବଡ଼ କରିବାକୁ ପଡ଼ିବ ଆମକୁ। ନାଗମଣିରେ ସୁପର ନ୍ୟାଚୁରାଲ ପାୱାର ଥାଏ। ଭାବ, ଯଦି ନାଗମଣି ଆମ ପାଖକୁ ଆସିଗଲା ତେବେ ଆମେ କଣ କଣ କରିପାରିବା।
ଆନନ୍ଦ, ତୋ କଥାରେ ତ ଦମ ଅଛି। ଯଦି ସତରେ ମନ୍ଦିରରେ ମଣି ଅଛି ତେବେ ଆମେ ସମସ୍ତଙ୍କୁ ସେଠି ଯିବା କଥା। ବିକାଶ, ରିସ୍କ ନେ ଭାଇ। ଯଦି ଆମେ ସେଠିକି ଯିବାନି ତ ଆମେମାନେ ଗୋଟେ ଛୋଟ ମୋଟ ଫ୍ୟାକ୍ଟ୍ରିର ମାଲିକ ହେଇକି ରହିଯିବା।
କରେକ୍ଟ। ବଡ଼ ହେବା ପାଇଁ କିଛି ବଡ଼ ଆଉ ଭୟାନକ କାମ କରିବାକୁ ପଡ଼ିବ।
ନାଇଁ ବାବୁ, ନାଗ ନାଗୁଣୀ ତ ଶିବ ଭୋଳାନାଥଙ୍କର ପ୍ରିୟ ହୋଇଥାନ୍ତି। ତାଙ୍କୁ ମାରିବାର ପାପ ଆପଣ ନିଜ ଉପରେ କାହିଁକି ନେଉଛନ୍ତି? ଆଜି ଏମିତିରେ ବି ଘରେ ଗୋଟେ ଖୁସିର ଦିନ, ଆଜି ଏମିତି।
କଣ ବେକାର କଥାବାର୍ତ୍ତା କରୁଛ ଲକ୍ଷ୍ମଣ? ଗାଡ଼ି ଲକ୍ କର ଆଉ ଚାଲ।
ନାଇଁ ବାବୁ, ଏଇ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି। ଆଉ ମୁଁ ନେହୁରା ହେଉଛି ଯେ ଆପଣମାନେ କେହି ସେଠିକି ଯାଆନ୍ତୁନି, ପ୍ଲିଜ।
ଚାଲ।
ବାବୁ, ଯାଆନ୍ତୁନି ପ୍ଲିଜ ବାବୁ।
ମୋ ଗନ୍ ନେଇକି ଆସ।
ଆଜ୍ଞା ବାବୁ।
ଠିକ କହିଥିଲା ସିଏ, ସେଇଠି ଅଛି ମଣି।
କିଏ ତୁମେ ମାନେ? ଏଠି କାହିଁକି ଆସିଛନ୍ତି?
ଆମକୁ ଖାଲି ସେ ମଣି ଦରକାର। ଚୁପଚାପ ଆମକୁ ମଣି ଦେଇଦିଅ, ଆମେ ତମର କିଛି କରିବୁନି ଆଉ ଚୁପଚାପ ପଳେଇ ଯିବୁ।
ତମ ବେକାର କଥା ବନ୍ଦ କର। ଶେଷ ସୁଯୋଗ ଦଉଛି, ତମେମାନେ ଚାଲିଯାଅ ଏଠୁ।
ଏଇଟା ଠିକ ହଉନି ବାବୁ, ଏବେ ବି କିଛି ଖରାପ ହେଇନି। ଚାଲନ୍ତୁ ଘରକୁ ଯିବା, ଯାଇକି ଶିବଙ୍କ ପାଖରେ କ୍ଷମା ମାଗିଦବା।
ଶିବଙ୍କ ପାଖରେ କ୍ଷମା ମାଗିବାର ଅଛି ନା, ତେବେ ସେଇ କାମ କରିଦେବା ଯେଉଁଥିପାଇଁ କ୍ଷମା ମାଗିବାକୁ ପଡ଼ିବ।
ବାବୁ, ବାବୁ, ବାବୁ,
ଛାଡ଼, ଛାଡ଼। ମାର।
ନାଇଁ, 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 ନୋ।
ସେଇ ଇଚ୍ଛାଧାରୀ ନାଗ ଯାହାକୁ ତମେ ସମସ୍ତେ ମିଶିକି ମାରି ଦେଇଥିଲ, ଏବେ ତାର ପ୍ରେମିକା, ତାର ଇଚ୍ଛାଧାରୀ ନାଗୁଣୀ ବହୁତ ବର୍ଷ ପରେ ନିଜର ପ୍ରତିଶୋଧ ନେବାକୁ ଆସିଛି।
ଇଚ୍ଛାଧାରୀ ନାଗୁଣୀ ବହୁତ ବର୍ଷ ପରେ ନିଜର ପ୍ରତିଶୋଧ ନେବାକୁ ଆସିଛି ତୁମଠାରୁ, ତୁମଠାରୁ, ତୁମ ସମସ୍ତଙ୍କ ଠାରୁ।
ସେ ଆସିଯାଇଛି ମାନେ ଯାହା ପାଇଁ ଡର ଥିଲା ସେଇଆ ହେଲା। ସେ ନାଗୁଣୀ ଫେରି ଆସିଛି।
କିଛି ହବନି, କଣ୍ଟ୍ରୋଲ କର, କିଛି ହବନି।
ବାବୁ, ଆପଣ ବୁଝୁନାହାନ୍ତି, ସେ ଆଗରୁ ବି ଆମ ପିଲାଙ୍କ ଉପରେ ଆକ୍ରମଣ କରିସାରିଛି। ଆଉ କେହି ବଞ୍ଚିବେନି ବାବୁ, କେହି ବି ନୁହଁ।
ମୁଁ କହିଲି ନା ଚୁପ୍ ରୁହ। ସେତେବେଳେ ସେ ନାଗକୁ ମାରିଥିଲେ ନା, ଏଇ ନାଗୁଣୀକୁ ବି ମାରିଦେବା, କାହାଣୀ ଶେଷ। କିନ୍ତୁ ଗୁରୁଦେବ, ଏଇଟା କୁହନ୍ତୁ ଯେ ସେ ଇଚ୍ଛାଧାରୀ ନାଗୁଣୀକୁ ଜାଣିବୁ କେମିତି?
ସେ ଇଚ୍ଛାଧାରୀ ନାଗୁଣୀ କାହାରି ବି ରୂପ ନେଇପାରିବ। ଗୋଟାଏ କଥା କୁହ, ୟା ଭିତରେ ତୁମେ ଘରେ କିମ୍ବା ଅଫିସରେ କୌଣସି ନୂଆ ଲୋକ ଆସିଛନ୍ତି?
ନୂଆ ନାହିଁ ତ।
ହଁ, ଆସିଛି ନା, ଗୋଟେ ଛୋଟ ଝିଅ ଆସିଛି। ଗୁରୁଦେବ ବାବୁଙ୍କ ଗାଁ ମାଧବପୁରରୁ ଆସିଛି।
ଆରେ, ସେ ଛୋଟ ଝିଅ ଅନାଥ, ତାଠୁ ଆମକୁ କଣ ଡରିବାର ଅଛି?
ନା ନା ବାବୁ, ସେ ଆସିବା ପରଠୁ ଏସବୁ ଗଡ଼ବଡ଼ ଆରମ୍ଭ ହୋଇଛି। ଚିନ୍ତା କରନ୍ତୁ ବାବୁ, ଚିନ୍ତା କରନ୍ତୁ।
ସେଇ ଝିଅର କିଛି ଜିନିଷ କିମ୍ବା ଫଟୋ?
ନା, ଏମିତି ତ କିଛି ନାହିଁ ଆମ ପାଖରେ।
ହଁ ହଁ, ଅଛି ବାବୁ। ଆଜି ସକାଳେ ହିଁ ରାଜ ମୋ ଫୋନରୁ ଫଟୋ ଉଠେଇଥିଲା ସେଇଠି ପିକନିକରେ। ଗୁରୁଦେବ, ଏଇ କଣରେ ଥିବା ଝିଅ ଶିବାନୀ ନା ତାର।
ଅଲେଖ ନିରଞ୍ଜନ, ଓମ୍ ଫଟ।
ବାବୁ, ବଞ୍ଚାଅ!
ଇଏ ହେଉଛି ସେଇ ଇଚ୍ଛାଧାରୀ ନାଗୁଣୀ, ଯିଏ ନିଜ ନାଗର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଛି। ତାର ସରଳ ଚେହେରା ପଛରେ ଗୋଟାଏ ଭୟଙ୍କର ପ୍ରତିଶୋଧ ଲୁଚି ରହିଛି।
ତା ମାନେ ସେ ଝିଅ ଆମ ଘରେ ହିଁ ରହୁଛି, ଆମ ପିଲାମାନଙ୍କ ସହିତ।
ଇଏ ତ ବହୁତ ବଡ଼ ଅସୁବିଧା। ମୁଁ ଘରେ ଫୋନ କରିକି ସମସ୍ତଙ୍କୁ କହୁଛି।
ନାଇଁ,